ଜଗତସିଂହପୁର ଥାନା ଅନ୍ତର୍ଗତ ପଲ୍ଲୀ ଗ୍ରାମ ପଞ୍ଚାୟତର ପଲ୍ଲୀ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଦୁର୍ଘଟଣାର ଶିକାର ହୋଇଥିବା ଏକ ଲୁନା ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମାଛ ବ୍ୟବସାୟ କରିବାକୁ ଯାଉଥିବା ବ୍ୟବସାୟୀ ଦୁର୍ଘଟଣାର ହେଲା ଶିକାର, ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସମ୍ପୂର୍ଣ୍ଣ ଖବର ନେବାରୁ ଜଣାପଡ଼ିଛି, ଆଜି ସକାଳୁ ଗୌଡ଼ୁଣୀ ପଡ଼ିଆ କ୍ଷୀରବାଟି ଗ୍ରାମର ରତ୍ନାକର ବେହେରା ନିଜର OD 21 E 8729 number ବିଶିଷ୍ଟ ଏକ ଲୁନାରେ ମାଛ ନେଇ ବିଭିନ୍ନ ଗ୍ରାମକୁ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ନାଉଗାଁରୁ ଜଗତସିଂହପୁର ଅଭିମୁଖେ ଆସୁଥିବା ଏକ ହାଇୱା ସାମ୍ନାସାମ୍ନି ଧକ୍କା ଦେଇ ସେଠାରୁ ଦ୍ରୁତ ଗତିରେ ଖସି ପଳାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମାଛ ବ୍ୟବସାୟୀ ରତ୍ନାକରଙ୍କର ମୃତ୍ୟୁ ଘଟିଥିଲା। ଏଥିନେଇ ପଲ୍ଲୀ ଛକରେ ଉତ୍ତେଜନା ଦେଖାଦେବା ସହ କିଛି ସମୟ ପାଇଁ ରାସ୍ତା ରୋକ ମଧ୍ୟ କରାଯାଇଥିଲା।
କ'ଣ କହିବେ, ଆଜି ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସିଏ ଆପଣ କ'ଣ ହେବେ?
ମୋ ବାପା।
କ'ଣ ବାପା ନା?
ବାପା ନା ରତ୍ନାକର ବେହେରା।
କେମିତି କ'ଣ ହେଲା ଦୁର୍ଘଟଣା ଜାଣିଛନ୍ତି? ବାପା କେତେବେଳେ ଘରୁ ଆସିଥିଲେ?
ବାପା ମାଛ ବେପାର କରନ୍ତି। ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି। ସେଇଠୁ ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି ଆଉ।
କେମିତି ଜାଣିଲେ ହାଇୱା ବୋଲି?
ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣା ପଡ଼ୁଛି।
ମାଛ ନେଇ କୋଉଠୁ କୋଉଠିକି ଯାଉଥିଲେ?
ଘରୁ ବାହାରି ଆସନ୍ତି, ଗାଁ ବୁଲି ବେପାର କରନ୍ତି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି, ଦାବି ଚାହୁଁଛି, ବାପା ହିଁ ସବୁ କିଛି ମାନେ ପରିବାର ସମ୍ଭାଳୁଥିଲେ, ସବୁ କରୁଥିଲେ। ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ। ସେଇଟା ଦାବି ଚାହୁଁଛି, ଯାହା ସରକାର ଯାହା ସହଯୋଗ କରିବେ, ସେଇଟା ଚାହୁଁଛି।
ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଶବକୁ ଜବତ କରି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକରେ ଉଠିଥିଲେ। Bureau report, Kiran TV.